ନମସ୍କାର, ମୋ ନାମ ଶ୍ରାବଣୀ ରାଉତ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋ ଗପର ନାମ ଅଛି ଲୋଭ କରିବା ଭଲ ନାହିଁ। ମୁଁ ଗୋଟିଏ କେଉଟ, ମୋ ନାମ ରାମୁ। ମୁଁ ମାଛ ଧରେ ଆଉ ନିଜ ଘରକୁ ଭଲରେ ରଖେ। ନମସ୍କାର, ମୁଁ ମିଲି। ମୁଁ ରାମୁଙ୍କ ସ୍ତ୍ରୀ। ମୁଁ କାମ କାର୍ଯ୍ୟ, ଘରର କାମ କାର୍ଯ୍ୟ କରେ। ମିଲି, ଆଜି ମୁଁ ବହୁତ ମାଛ ଧରିବି ଆଉ ବହୁତ ଧରିଲେ ଆମେ ବହୁତ ଜିନିଷ କିଣିବା। କ'ଣ କ'ଣ କିଣିବା କହ ତ? ମାଛ, ଲୁଗା ପଟା, କପଡ଼ା, ଖାଇବା ପାଇଁ ସବୁ କିଣିବା। ଠିକ୍ ଅଛି, ମୁଁ ଖାଇବା ପାଇଁ ଯାଉ। ଠିକ୍ ଅଛି, ମୁଁ ଯାଉଛି ମାଛ ଧରିବା ପାଇଁ। ମୁଁ ଯାଉଛି ମାଛ ଧରିବା ପାଇଁ, ତମେ ଖା, ତମେ ପଖାଳ ଭାତ ରଖିଥିବ ମୋ ପାଇଁ, ରଖିଥିବ ମୋ ପାଇଁ। ଆଜି ତ ଜାଲରେ ଖାଲି ଗୋଟିଏ ମାଛ ହିଁ ଫସିଲା। ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ତମେ ବଦଲେ କିଛି ବି ମାଗି ନିଅ, କିଛି ବି ବରଦାନ ମାଗି ନିଅ। ମୋତେ କିଛି ଦରକାର ନାହିଁ, ତମେ ପାଣି ଭିତରେ ପଶିଯାଅ। ଆଜି ଜାଣିଛ, ମୁଁ ଗୋଟିଏ ବହୁତ ସୁନ୍ଦର ମାଛ ଧରିଥିଲି। ସେ କହିଲା କି ତତେ କିଛି ବି ଦରକାର ତ ମୋତେ ମାଗି ନିଅ। ତ ତମେ କଣ ପାଗଳ ଯେ କିଛି ମାଗିଲ ନାହିଁ, ଖାଇବା ପାଇଁ ରୁଟି ବି ନାହିଁ? ଯାଅ, ତାଠୁ ରୁଟି ମାଗ। ମାଛ, ମାଛ, ବାହାରକୁ ଆସ। କ'ଣ ହେଲା? କ'ଣ ଦରକାର ତମକୁ? ମୋତେ ବହୁତ ରୁଟି ଦରକାର। ମୋ ସ୍ତ୍ରୀ କହିଛି ବହୁତ ରୁଟି ଆଣିବା ପାଇଁ। ଠିକ୍ ଅଛି, ତମେ ତମ ଘର ଯାଅ, ତମ ଇଚ୍ଛା ପୂର୍ଣ୍ଣ ହେବ। ଘରରେ ତ ବହୁତ ରୁଟି ଆସିଗଲା। ସେ ମାଛଟା ତ ସତରେ ବହୁତ ଚମତ୍କାରୀ। ଯାଅ, ତାଠୁ ବହୁତ ବଡ଼ ଗୋଟିଏ ଘର ମାଗି ନିଅ, ଯାଅ। ମାଛ, ମାଛ, ବାହାରକୁ ଆସ। ହଁ, କହ, କ'ଣ ହେଲା? କ'ଣ ଦରକାର ତମକୁ? କ'ଣ ଦରକାର ତମକୁ? ମୋତେ ଗୋଟିଏ ଘର ଦରକାର, ବହୁତ ବଡ଼ ଘର। ମୋ ସ୍ତ୍ରୀ ଏଇଟା କହୁଛି। ଠିକ୍ ଅଛି, ନିଜ ଘରକୁ ଯାଅ, ତମ ଇଚ୍ଛା ପୂର୍ଣ୍ଣ ହେବ। ଏଇଟା ତ ବହୁତ ବଡ଼ ଘର ଅଛି। ମୋ ସ୍ତ୍ରୀ କେତେ ରାଣୀ ବନିକି ରହିବ। ଏତିକି ଛୋଟ ଘରରେ ତ ଭଲ ଲାଗୁନି। ଯାଅ ଆଉ ତାଠୁ ରାଜ୍ୟ ମାଗିକି ଆଣ। ମାଛ, ମାଛ, ବାହାରକୁ ଆସ। ତମେ କଣ ମଣିଷ ଯେ ତମକୁ ଲଜ୍ଜା ବି ଆସିଲା ନାହିଁ ଯେ ତମେ ତିନି ଥର ଆସିଲ ମାଗିବା ପାଇଁ? ଆଉ ଏତିକି ଲୋଭ କରିବା ଭଲ ନାହିଁ। ମୁଁ ଯୋଉଟା ଦେଇଛି ସେଇଟା ବି ନେଇନେବି। ଠିକ୍ ଅଛି, ତମେ ଯାଅ ନିଜ ଘରକୁ, ତମକୁ କିଛି ମିଳିବ ନାହିଁ। କ'ଣ ପାଇଁ ଏତିକି ଲୋଭ କରିବା ଭଲ ନାହିଁ। ମିଲି, ଦେଖ, ତମକୁ କ'ଣ ମିଳିଲା ଏତେ ଲୋଭ କରିକି? କ'ଣ କଲ ତମେ ଏତେ ଲୋଭର? ହଁ, କହ ମତେ। ଏତିକି ଲୋଭ କରିବା ଭଲ ନାହିଁ। ଦେଖିଲ ନା, ସେ ମାଛ ଯୋଉଟା ଦେଇଥିଲା ସବୁ ନେଇଗଲା। ଏଇଟା ହେଇଗଲା ନା, ସବୁ ସରିଗଲା, ତମ ପାଇଁ କିଛି ବଚିଲା ନାହିଁ। ଏଇ ଗପର ନୀତି ଶିକ୍ଷା ହେଉଛି ଲୋଭ କରିବା ଖରାପ। ନମସ୍କାର।